ଭାରତୀୟ ରେସଲିଂ ଫେଡେରେସନ ଅଧ୍ୟକ୍ଷ ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଶେଷରେ ରୁଜୁ ହେଲା ଏଫଆଇଆର୍। ସୁପ୍ରିମକୋର୍ଟଙ୍କ ତାଗିଦ ପରେ ଦିଲ୍ଲୀ କନଟ ପ୍ଲେସ୍ ଥାନାରେ ବ୍ରିଜଭୂଷଣଙ୍କ ବିରୋଧରେ ଦୁଇଟି ଏଫଆଇଆର୍ ରୁଜୁ କରିଛି ଦିଲ୍ଲୀ ପୋଲିସ। ଗୋଟିଏ ଏଫଆଇଆର୍ ପକ୍ସୋ ଆକ୍ଟରେ କରାଯାଇଥିବା ବେଳେ ଦ୍ୱିତୀୟ ଏଫଆଇଆର୍ଟି ଅନ୍ୟ କୁସ୍ତି ଯୋଦ୍ଧାଙ୍କ ଅଭିଯୋଗ ଆଧାରରେ ହୋଇଛି। ବ୍ରିଜଭୂଷଣଙ୍କ ବିରୋଧରେ ଦିଲ୍ଲୀ ପୋଲିସ ଏଫଆଇଆର୍ ରୁଜୁ କରୁନଥିବାରୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କୁସ୍ତି ଯୋଦ୍ଧା। ତାପରେ କୋର୍ଟ ଦିଲ୍ଲୀ ପୋଲିସକୁ ନୋଟିସ୍ କରିଥିଲା। ଅଭିଯୋଗ କରିବା ସତ୍ତ୍ୱେ କ'ଣ ପାଇଁ ମାମଲା ରୁଜୁ କରାଯାଇନି ବୋଲି କୋର୍ଟ ପ୍ରଶ୍ନ କରିଥିଲେ। ଏହାର ଜବାବ ରଖି ଦିଲ୍ଲୀ ପୋଲିସ କହିଥିଲା, କୌଣସି ଏତଲା ପୂର୍ବରୁ ପ୍ରାରମ୍ଭିକ ତଦନ୍ତର ଆବଶ୍ୟକତା ରହିଛି। ଆନ୍ଦୋଳନକାରୀ କୁସ୍ତିଯୋଦ୍ଧା କହିଥିଲେ, ଦିଲ୍ଲୀ ପୋଲିସ ଉପରେ ତାଙ୍କର ଭରସା ନାହିଁ। ଏଥିସହିତ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ବି ସେମାନଙ୍କ ଫୋନ୍ ଉଠାଉନଥିବା ଅଭିଯୋଗ କରିଥିଲେ। ଦୁଇ ପକ୍ଷର ଯୁକ୍ତି ଶୁଣିବା ପରେ ବ୍ରିଜଭୂଷଣଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ପଦରୁ ହଟାଇବା ସହିତ ନିରପେକ୍ଷ ତଦନ୍ତ ଦାବିରେ 6 ଦିନ ହେଲା ଶହ ଶହ ସଂଖ୍ୟକ କୁସ୍ତି ଯୋଦ୍ଧା ବ୍ରିଜଭୂଷଣଙ୍କ ବିରୋଧରେ ଆନ୍ଦୋଳନ ଚଳାଇଛନ୍ତି। ଆନ୍ଦୋଳନ ଚଳାଇଥିବା କୁସ୍ତି ଯୋଦ୍ଧାଙ୍କ ସପକ୍ଷରେ ମଧ୍ୟ ସମର୍ଥନ ବଢ଼ିବାରେ ଲାଗିଛି। ଅଭିନେତ୍ରୀ ସ୍ୱରା ଭାସ୍କର, ଉର୍ମିଲା ମାଟୋଣ୍ଡକର ଟ୍ୱିଟ୍ କରି ଭିଡିଓ ଜାରି କରିକି କୁସ୍ତି ଯୋଦ୍ଧାଙ୍କ ସମର୍ଥନ ଜଣାଇଛନ୍ତି। କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ, ଟେନିସ୍ ଖେଳାଳି ସାନିଆ ମିର୍ଜା, ଆଥଲେଟ୍ ନୀରଜ ଚୋପ୍ରା ଆଉ ଅନ୍ୟ କିଛି ଖେଳାଳି ବି ସମର୍ଥନ ଜଣାଇଛନ୍ତି। ଜାନୁଆରୀ 18 ତାରିଖରେ ତିନି ଜଣ ମହିଳା କୁସ୍ତିଯୋଦ୍ଧାଙ୍କ ସହିତ ବଜରଙ୍ଗ ପୁନିଆ ମିଡିଆ ସାମ୍ନାକୁ ଆସି ବ୍ରିଜଭୂଷଣଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗ ଆଣିଥିଲେ। ପରେ କ୍ରୀଡ଼ା ମହାସଂଘ କମିଟି ଗଠନ କରି ନ୍ୟାୟ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ରେସଲର ଅଭିଯୋଗ କରିଛନ୍ତି, 3 ମାସ ପୂରି ଯାଇଥିଲେ ବି ସେମାନଙ୍କୁ ନ୍ୟାୟ ମିଳୁନି। ଏପ୍ରିଲ 21ରେ ବ୍ରିଜଭୂଷଣଙ୍କ ବିରୋଧରେ ମାମଲା ରୁଜୁ କରିବା ପାଇଁ ରେସଲର ଯାଇଥିଲେ ସୁଦ୍ଧା ପୋଲିସ ଅଭିଯୋଗ ଗ୍ରହଣ କରିନଥିଲା। ଏହାପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ରେସଲର।